ବାଲେଶ୍ୱର ଜିଲ୍ଲାରେ ବେଆଇନ କରତକଳ ସଂଖ୍ୟା ବଢ଼ି ଚାଲିଥିଲା ବେଳେ କଦବା କେମିତି ନାମକୁ ମାତ୍ର ଚଢ଼ଉ କରୁଛି ବନ ବିଭାଗ। ଏହାର ସୁରକ୍ଷା ନେଇ କାଠ ମାଫିଆମାନେ ଜଙ୍ଗଲରୁ ଗଛ କାଟି କରତ କଳରେ ଚିରିବାକୁ ସକ୍ଷମ ହେଉଛନ୍ତି। ବନ ବିଭାଗର ନିଷ୍କ୍ରିୟତା ପାଇଁ କାଠ ମାଫିଆମାନେ ହାତ ଚିକ୍କଣ କରୁଥିଲା ବେଳେ ଜଙ୍ଗଲ ପଦା ହେବାରେ ଲାଗିଛି। ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ଅନୁସାରେ କେବଳ ଶିଳ୍ପ ଉଦ୍ଦିଷ୍ଟ ଅଞ୍ଚଳରେ କରତ କଳ ଲାଗି ଅନୁମତି ମିଳିପାରିବ। ଏଥିପାଇଁ ରେମୁଣା ବ୍ଲକ ଓ ପଣପଣା ଅଞ୍ଚଳରେ 8ଟି କରତକଳକୁ ଅନୁମତି ପତ୍ର ମିଳିଛି। କିନ୍ତୁ ଜିଲ୍ଲାର ଶତାଧିକ ବେଆଇନ କରତକଳ ଚାଲୁଥିଲେ ମଧ୍ୟ ଏଥିପ୍ରତି ବନ ବିଭାଗ କିମ୍ବା ଭିଜିଲାନ୍ସ ଟିମ୍ ନିଘା ରଖୁନାହାନ୍ତି। ଗତ 3 ବର୍ଷର ରିପୋର୍ଟ ଏହାର ଚାକ୍ଷୁଷ ଉଦାହରଣ। 2020-21 ମସିହାରେ ଜିଲ୍ଲାରେ 27ଟି ବେଆଇନ କରତକଳ ଉପରେ ଚଢ଼ଉ କରାଯାଇ 70.186 ସିଏଫ୍ଟି କାଠ ଜବତ କରାଯାଇଥିଲା। ଏଥିରେ ମାତ୍ର 3 ଜଣ ଗିରଫ ହୋଇଥିଲେ। ଅନ୍ୟମାନଙ୍କ ନାଁରେ କେବଳ ମାମଲା ରୁଜୁ କରାଯାଇଛି, କିନ୍ତୁ ସେମାନଙ୍କୁ ଗିରଫ କରିବାର ନାଁ ନାହିଁ। 2021-22 ମସିହାରେ 37ଟି ବେଆଇନ କରତକଳ ଉପରେ ଚଢ଼ଉ ହୋଇଥିଲା ବେଳେ ଜବତ ହୋଇଥିଲା 919.771 ସିଏଫ୍ଟି କାଠ। ଏହି ଘଟଣାରେ 7 ଜଣ ଗିରଫ ହୋଇଥିଲେ। ସେହିପରି 2022-23 ମସିହାରେ 26ଟି ବେଆଇନ କରତକଳ ଉପରେ ଚଢ଼ଉ ହୋଇଥିଲା ବେଳେ 626.938 ସିଏଫ୍ଟି କାଠ ଜବତ ହୋଇଥିଲା। ଏହି ମାମଲାରେ କାହାକୁ ଜଣକୁ ବି ଗିରଫ କରାଯାଇ ନାହିଁ। ନିକଟରେ ବାଲେଶ୍ୱର ସଦର ଥାନା ଅନ୍ତର୍ଗତ ପଦାଗାଁ, ବସ୍ତା ଥାନାର ଧପାଖନ୍ଦ ଓ ପେଢ଼ାଶୂଳ ଗାଁ ନିକଟରେ 3ଟି, ସଦର ଥାନା ଅଧୀନ ଅନନ୍ତପୁର, ରୂପସା ଥାନା ଜାମୁନିଆ ଅଞ୍ଚଳରେ 3ଟି ଓ ଭୋଗରାଇ ବ୍ଲକରେ 4ଟି କରତକଳ ଉପରେ ଚଢ଼ଉ କରାଯାଇଥିଲା। ଏହାସହ ବାଲିଆପାଳ ବ୍ଲକରେ ମଧ୍ୟ ଧରପଗଡ଼ କରାଯାଇଛି। ଏହାଛଡ଼ା ପରିଖି, ରୂପସା, ଲଛମନଖୁଣ୍ଟା, ମଧୁପୁରା, ହଳଦୀପଦା, ରେମୁଣା, ସିମୁଳିଆ, ସୋର, ନୀଳଗିରି, ଔପଦା ଆଦି ଅଞ୍ଚଳରେ ଲୁଚା ଛପା ଭାବେ ବହୁ ସଂଖ୍ୟାରେ ବେଆଇନ କରତକଳ ଚାଲିଛି। ତେବେ ବନ ବିଭାଗ ଥରେ ଅଧେ ଚଢ଼ଉ କରି ବସିଯାଉଥିବାରୁ କିଛି ଦିନ ଉତ୍ତାପରୁ ବିଭିନ୍ନ ସ୍ଥାନରେ ପୁଣି ଥରେ ବେଆଇନ କରତକଳ ମୁଣ୍ଡ ଟେକୁଥିବାର ରୂପସାରେ ଥିବା ପରିବେଶ ପ୍ରେମୀମାନେ ଅଭିଯୋଗ କରିଛନ୍ତି। ତେବେ କିଛିଦିନ ପୂର୍ବରୁ ଜିଲ୍ଲା ପରିଷଦ ବୈଠକରେ ବନ ବିଭାଗ କାର୍ଯ୍ୟ ଉପରେ ସଦସ୍ୟମାନେ ଉଦ୍ବେଗ ପ୍ରକାଶ କରିଥିଲେ। ଜିଲ୍ଲାର ବେଆଇନ କରତକଳ ବଢ଼ି ଚାଲିଥିଲା ବେଳେ ଏହି ଦିଗରେ କଠୋର ପଦକ୍ଷେପ ନେବାକୁ ଦାବି କରିଥିଲେ, କିନ୍ତୁ ଏହାର କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ବି ନିଆଯାଇ ନାହିଁ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।